ନମସ୍କାର, ଜୟ ଜଗନ୍ନାଥ। Welcome to our channel Rashmi Kitchen and Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ମୁଁ ଆଜି ଲଞ୍ଚରେ କ'ଣ କ'ଣ ସବୁ ରୋଷେଇ କରୁଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଜି ଲଞ୍ଚରେ କରିବି ଫ୍ରାଏ ରାଇସ୍ ଆଉ ହେଉଛି ମଟନ୍ କଷା। ଆଉ ପ୍ରଥମେ କ'ଣ କଲି, ଆଗର ଭାତ ବସେଇଦେବା। ମୁଁ ରାଇସ୍ ରୋଷେଇ ପୂର୍ବରୁ ମୁଁ ଚାଉଳ ଭିଜେଇ ରଖିଦେଇଥିଲି ଆଉ ରାଇସ୍କୁ ବସେଇ ନେଲି। ଏଠି ଦେଖନ୍ତୁ, ରାଇସ୍ ପାଇଁ ମୁଁ ସବୁ କାଟିକି ରଖିନେଇଛି। ଆମର ବିନ୍ସ, ଗାଜର, ଫୁଲକୋବି ସବୁ କାଟିକି ରଖିନେଇଛି। ଏଠି ଆମର ମସଲା ବି ବନେଇ ନେଉଛି। ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ବର୍ତ୍ତମାନ ମୁଁ ପେଷ୍ଟ କରିନେବି ଆମର ରାଇସ୍ ପାଇଁ। ତାପରେ ଟମାଟୋ ବି ପେଷ୍ଟ କରିକି ରଖିଦେଇଛି। ବର୍ତ୍ତମାନ ସବୁ ଯେତିକି ଭେଜିଟେବୁଲ୍ ସବୁ କାଟିଛି, ତାକୁ ବର୍ତ୍ତମାନ ସବୁ ଭଲକି ଧୋଇ ନେବି। ଆମର ସେପଟେ ଭାତ ବି ହେଇଯାଇଥିଲା। ଆଉ ତାପରେ ଆଉ ଗୋଟେ କଡ଼ା ବସେଇକି ବର୍ତ୍ତମାନ ରିଫାଇଣ୍ଡ ଅଏଲ୍ ଦେଇଦେଲି ଆଉ ସେଥିରେ କିଛି ପିଆଜ ଆଉ କାଜୁ ବି ଦେଇଦେଲି। ଦେଇକି ବର୍ତ୍ତମାନ ତାକୁ ଟିକେ ଭାଜି ନେବା। ତାପରେ କଞ୍ଚା ଲଙ୍କା ଫାଳ କରି ମୁଁ ଦେଇଦେଲି। ତାପରେ ଯେଉଁ ସବଜି ଗୁଡ଼ା ଧୋଇକି ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେଇକି ଆଉ ଟିକେ ଭଲକି ତାକୁ ପୁଣି ଫ୍ରାଏ କରିନେବା। ଆକ୍ଚୁଆଲି ଆଜି ଚିଙ୍ଗୁଡ଼ି ଫ୍ରାଏ ରାଇସ୍ ହେବାର ଥିଲା, ଚିଙ୍ଗୁଡ଼ି ମିଳିଲାନି ଆଉ ସେଥିପାଇଁ କି ଫ୍ରାଏ ରାଇସ୍ କରି ଭାବିକି ମୁଁ ଆଜି ଅଣ୍ଡା ଦୁଇଟି ଥିଲା, ମନେ ପଡ଼ିଲା କି ଅଣ୍ଡା ଦୁଇଟି ଅଛି, ଆଉ ସେ ଅଣ୍ଡା ପକେଇକି ଆଜି ରାଇସ୍ଟାକୁ ବନେଇ ନେବା। ଦେଖନ୍ତୁ, ମୋର ଏଠି ସବଜି ଭଲକି ସିଝିଗଲାଣି, ଫ୍ରାଏ ବି ହେଇଗଲାଣି। ତାପରେ ଦେଖନ୍ତୁ, ମୁଁ ଦୁଇଟି ଅଣ୍ଡା ଥିଲା, ତାକୁ ବି ଭାଙ୍ଗି ପକେଇ ଦେଉଛି। ପରିବା ସହିତ ତାକୁ ବି ଭାଜି ନେବି। ବର୍ତ୍ତମାନ ଅଣ୍ଡା ଆଉ ସବଜି ସବୁ ଭଲକି ଫ୍ରାଏ କରିନେଲି। ଅଏଲ୍ ଆଉ ଟିକେ ଦେଇଦେଲି, କାହିଁକିନା ଅଏଲ୍ ଟିକେ ସର୍ଟ ହେଇଗଲା। ପରିବା ଆଉ ଅଣ୍ଡା ସବୁ ଭାଜି ସାରିଲା ପରେ ଆମର ମସଲା ତାପରେ ଦେଇଦେବା। ସେଥିପାଇଁ ମୁଁ ଦେଇଦେଲି କ'ଣ ଟମାଟୋ ପେଷ୍ଟ, ତାପରେ ହେଉଛି ବଟା ହେଇଥିବା ମସଲା। ଏସବୁକୁ ପୁଣି ସବଜି ସହ ତାକୁ ଆଉ ଟିକେ ଭଲକି କଷିଦେବା। ତାପରେ ଦେଇଦେଲି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ସବୁ ଦେଇକି ଭଲକି ଆଉ ଥରେ ଫ୍ରାଏ କରିନେବା। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆଉ ଥରେ ଭଲକି ସବୁ କଷିଦେବା, କାହିଁକିନା ମସଲା ଗ୍ୟାସ୍ ରହିଯିବ, ସେଥିପାଇଁ ତାକୁ ଟିକେ ପାଣି ଦେଇକି ଭଲକି କଷି ଦେଇଛି। ଟିକେ ମୁଁ ଘୋଡ଼େଇ ଦେଲି, କାହିଁକିନା ସବଜି କାଳେ ସିଝିଥିବ, ନ ସିଝିଥିବ, ସେଥିପାଇଁ ମୁଁ ଟିକେ ଘୋଡ଼େଇ ଦେଲି। ବର୍ତ୍ତମାନ ଆମର ମାନେ ସବଜି, ଅଣ୍ଡା, ମସଲାକୁ ଭଲକି ଫ୍ରାଏ କରିକି ତାକୁ ଗୋଟେ ଜାଗାରେ ଓହ୍ଲେଇ ଦେଲି। ତାପରେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟା ଆମର ଗରମ ହେଇଯାଇଛି। ତାପରେ ଦେଇଦେବା ଆମର ରାଇସ୍। ରାଇସ୍କୁ ଗୋଟେ ଲେୟାର୍ ଦେବା। ଆଜି ଟିକେ ରାଇସ୍ଟା ଅଧିକା ହେଇଗଲା, ମାପଟା ଠିକ୍ଠାକ୍ ହେଇପାରିଲାନି। ରାଇସ୍ ଦେଇକି ତାପରେ ଆମର କଷା ହେଇକି ରହିଥିବା ସବଜି ଆଉ ଅଣ୍ଡା, ତାକୁ ମୁଁ ଆଉ ଗୋଟେ ଲେୟାର୍ ଦେଇଦେଲି ଭାତ ଉପରେ। ତାପରେ ୟା ପରେ ଆଉ ଗୋଟେ ଲେୟାର୍ ରାଇସ୍ ଦେଇଦେବା। ତାପରେ ସବୁ ଯାହା ରାଇସ୍ ଥିଲା ମୁଁ ସବୁ ଦେଇଦେଲି। ଦେଇସାରିକି ତାପରେ ଦେଇଦେବା ଆମର ଧନିଆ ପତ୍ର ଆଉ ଟିକେ ପୁଦିନା ପତ୍ର, ଫ୍ଲେଭରଟା ଟିକେ ଭଲ ଆସିବ। ଏଇଟା ମୋ ଗଛରେ ହେଇଥିଲା ପୁଦିନା ପତ୍ର, ତୋଳିକି ନେଇଥିଲି। ତାପରେ ଟିକେ କଲର୍ ପାଇଁ ଆଉ ଫୁଡ଼୍ କଲର୍ ଟିକେ ଦେଇଦେଲି, ରାଇସ୍ଟା ଟିକେ ଭଲ ଦେଖାଯିବ। ତାପରେ ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର ଏଗ୍ ଫ୍ରାଏ ରାଇସ୍ ପୁରା ରେଡ଼ି ହେଇଯାଇଛି। ତାକୁ ଟିକେ ଭଲକି ଗୋଳେଇ ନେବା। ମାନେ ଯେଉଁ କଲର୍ ଦିଆହେଇଛି, କଲର୍ ଆଉ ଆମର ଯେଉଁ କଷା ହେଇଥିବା ସବଜି ଆଉ ଅଣ୍ଡା, ସେଟା ରାଇସ୍ ସହିତ ଭଲକି ଗୋଳେଇ ହେଇଯିବ। ଆମର ଏଗ୍ ଫ୍ରାଏ ରାଇସ୍ ତ ହେଇଗଲା। ଏବେ ଆମେ କରିବା ମଟନ୍ କଷା। ସେଥିପାଇଁ ପ୍ରଥମେ ମୁଁ କଡ଼ା ବସେଇ ନେଇଛି। କଡ଼ା ବସେଇ ନେଇକି ଆଳୁଟା ପ୍ରଥମେ ଭାଜି ନେବା। ତା ଭିତରେ ମୋର ମଟନକୁ ମୁଁ ଭଲକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। କଡ଼ା ଗରମ ହେଇଗଲାଣି। ସୋରିଷ ତେଲରେ ଆଳୁକୁ ଭଲକି ଟିକେ ଭାଜିଦେବା ଲୁଣ ହଳଦୀ ଦେଇକି। ମାନେ ରୋଷେଇ ପୂର୍ବରୁ ମୁଁ ସବୁ ସବଜି, ଆଳୁ, ପିଆଜ, ମସଲା ସବୁ ରେଡ଼ି କରିକି ରଖିଦେଇଥିଲି। ମାନେ ରୋଷେଇ କଲାବେଳେ ଆଉ କିଛି ଝାମେଲା ହେବନି। ଆଳୁ ଭାଜି ସାରି ପରିକି ପୁଣି ମସଲା ବନା, ପୁଣି ପିଆଜ କାଟ, ଏସବୁ ମୁଁ ରୋଷେଇ ପୂର୍ବରୁ କାଟି କୁଟି ସବୁ ରଖିଦେଇଥିଲି। ସେଥିପାଇଁ ଫଟାଫଟ ମୋର ରୋଷେଇ ଷ୍ଟାର୍ଟ ହେଇଯାଉଛି। ଆଳୁକୁ ଟିକେ ଘୋଡ଼େଇ ଦେବା, କାରଣ ଆଳୁ ଜଲ୍ଦି ଜଲ୍ଦି ସିଝିଯିବ। ସିଝିବନି, ଦର ସିଝା ପର୍ଯ୍ୟନ୍ତ ତାକୁ ଆଳୁକୁ ଟିକେ ଭାଜିବାକୁ ପଡ଼ିବ। ଆଳୁ କାଢ଼ି ନେଇକି ତାପରେ ଆମେ ମସଲା କଷାକଷି କରିବା। ସେଥିପାଇଁ ତେଲ ଗରମ ହେଲା ପରେ ମୁଁ କିଛି ମାନେ ଗୋଟା ମସଲା ଦେଇଦେଲି, ଯେମିତି ଲବଙ୍ଗ, ଆମର ଅଳେଇଚ ଆଉ ଏମିତି ସବୁ ଗୋଟା ମସଲା ଦେଇଦେଲି। କଞ୍ଚା ଲଙ୍କା ଫାଳ କରି ଦେଇଦେଇଛି। ତାପରେ ପିଆଜକୁ ଦେଇଦେଲି। ବର୍ତ୍ତମାନ ସବୁକୁ ଟିକେ ଭଲକି ଫ୍ରାଏ କରିଦେବା। ଦେଖନ୍ତୁ, ଆମର ପିଆଜ ବଢ଼ିଆକି ମଉଳିଗଲାଣି। ଏବେ ବଟା ହେଇଥିବା ମସଲା ଦେଇଦେବା। ମସଲାକୁ ପିଆଜ ସହ ଭଲକି କଷି ନେବା। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଏସବୁ ଦେଇକି ଭଲକି ମସଲାକୁ ଟିକେ କଷି ନେବା। ମସଲାଟା କିଛି ସମୟ କଷି ସାରିଲା ପରେ ତାପରେ ଆମେ ଦେଇଦେବା ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟକୁ ବି ଆମେ ଭଲକି ଟିକେ କଷି ନେବା। ତାପରେ ଆମେ ଧୋଇକି ରଖିଥିବା ମଟନକୁ ଦେଇଦେବା। ମଟନ୍ ଆଉ ମସଲାକୁ ଭଲକି ଟିକେ ମିକ୍ସ କରିନେବା, କଷିବାନି, ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆଳୁକୁ ଦେଇକି ତାପରେ ଟିକେ ପାଣି ଦେଇକି ଭଲକି ଆଉ ଥରେ ମିକ୍ସ କରିନେବା।
ଘୋଡ଼େଇ ଦେବା। ମସଲା, ଆଳୁ, ମାଂସ ସବୁକୁ ଭଲକି କଷି ନେବା। ଏମିତି ଘୋଡ଼େଇକି ମଝିରେ ମଝିରେ ଟିକେ କଷି ନେଉଥିବା, କାରଣ ଲାଗିବାର ଚାନ୍ସ ବହୁତ ଥାଏ ମସଲା। ଆପଣମାନେ ନିଶ୍ଚିତ ଆମ ରେସିପି ଗୁଡ଼ିକ ଟ୍ରାଏ କରନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ମଟନ୍ ଆଳୁ କଷି ସାରିଲା ପରେ ଆମେ ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଅଲରେଡ଼ି ମଟନ୍ ଆଳୁ ରେଡ଼ି ହେଇଯାଇଛି କଷା। ସେଥିରେ ଟିକେ ଦେଇଦେଲି କ'ଣ ଆମର ଗରମ ମସଲା। ଗରମ ମସଲା ଦେଇକି ଧନିଆ ପତ୍ର ବି ଦେଇଦେଲି। ରେଡ଼ି ହେଇଗଲା ଆମର ମଟନ୍ କଷା। ଏ ବର୍ତ୍ତମାନ ଲଞ୍ଚ ରେଡ଼ି।
ମୁଁ ଏପଟେ ବସିବି।
ବଜା ବଜା।
ଆଗ ତୁମେ ଏପଟେ ବସିଥିବ।
ସାର୍ଙ୍କୁ ଦିଆହେଇଥିଲା ଦାୟିତ୍ୱ ସେ କାକୁଡ଼ି ଆଉ ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି କରିବା ପାଇଁ। ସେ ତାଙ୍କ ଡିସ୍ ସେ ରେଡ଼ି କରିକି ନେଇ ଆସିଲେ।
କ'ଣ ଖା ଖା, ଖାଇ କହ କେମିତି ହେଇଛି। Fry rice, egg fry rice, mutton କଷା।
ଏଗ୍ ପୁଣି କାହିଁକି ପକେଇଲେ?
ଦୁଇଟା ଥିଲା, ପକେଇଦେଲି।
ଲାଇଟ୍।
ଚିଙ୍ଗୁଡ଼ି ଫ୍ରାଏ ରାଇସ୍ରୁ ଟ୍ରାନ୍ସଫର୍ ହେଇଗଲା ଏଗ୍ ଫ୍ରାଏ ରାଇସ୍। ଭଲ ଲାଗୁଛି।
ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚୟ like, share, comments and subscribe ନିଶ୍ଚୟ କରନ୍ତୁ।